ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବିର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆପଣ ସମସ୍ତଙ୍କର ପସନ୍ଦରେ ନିହାତି ଭାବରେ ଆସିବ। ଆଉ ଏଇଥିରେ ଆଜି ଆମେ ପକାଇବା ଆଳୁ, ଆଉ ତା ସାଙ୍ଗରେ ପକାଇବା ଟିକେ ଗ୍ରୀନ୍ ମଟର। ଆଉ ଆଜି ବନ୍ଧାକୋବିଟାକୁ ଗୋଟେ ନୂଆ ପ୍ରୋସେସ୍ରେ ରୋଷେଇ କରିବା, ଯେଉଁଟାକି ସମସ୍ତଙ୍କର ପସନ୍ଦରେ ଆସିବ। ଆଉ ଆପଣ ଯଦି ବନ୍ଧାକୋବି ପସନ୍ଦ କରୁଥିବେ, ତାହେଲେ ଏଇ ରେସିପିଟା ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ତ ଏଇଠି ବନ୍ଧାକୋବିଟା ମୁଁ ଯେଉଁ ନେଇଛି, ତାକୁ ଦେଖନ୍ତୁ, ମୁଁ ପୁରା ଲମ୍ବା ଲମ୍ବା କରିକି କାଟି ନେଇଛି, ପତଳା ପତଳା ଆଉ ଲମ୍ବା ଲମ୍ବା। ଏମିତି କଲେ ଆମର ତରକାରୀଟା ବହୁତ ହି ଟେଷ୍ଟ ଲାଗିବ। ତା ସାଙ୍ଗରେ ଯେଉଁ ଆଳୁ ବି କାଟିଛି, ଆଳୁଟାକୁ ବି ମୁଁ ପୁରା ଛୋଟ ଛୋଟ କରିକି କାଟିଛି, ଯେଉଁଥିରେ କି ଆଳୁର ଟେଷ୍ଟଟା ବି ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଥିରେ ମୁଁ ଗ୍ରୀନ୍ ମଟର ପକାଉଛି, ଆପଣ ଚାହିଁଲେ ଗ୍ରୀନ୍ ମଟରକୁ ସ୍କିପ୍ ବି କରିପାରିବେ। ତା ସାଙ୍ଗରେ ଯେଉଁ ପିଆଜଟାକୁ ବି ମୁଁ କାଟିଛି, ଦେଖନ୍ତୁ, ପୁରା ଛୋଟ ଛୋଟ କରିକି ଚୁନେଇ ନେଇଛି। ଆଉ ଏଇଥିରେ ଯେଉଁ ଅଦା ଆଉ ରସୁଣଟାକୁ ଏମିତି ମୁଁ ଛେଚି ନେଇଛି। ଛେଚିବା ଦ୍ୱାରା ଆମର ତରକାରୀର ଟେଷ୍ଟଟା ଆହୁରି ବଢ଼ିଯିବ। ଆଉ ମୁଁ ଏଇଠି କିଛି ଗରମ ମସଲା ନେଇଛି। ତ ଯେଉଁ ଗୁଜୁରାତି ଆଉ ଅଳେଇଚ ମୁଁ ନେଇଛି, ସେଇଟାକୁ ଟିକିଏ ମୁଁ ଛେଚି ନେଇଛି, ତାକି ସେଇଟା ଟିକିଏ ଖାଲି ଫାଟିଯିବ, ବାସ୍ ସେତିକି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ କଢ଼େଇ ଗରମ କଲି, ଆଉ ସେଇଥିରେ ମୁଁ ଯାହା ସୋରିଷ ତେଲ ନେଇଥିଲି ସେଇଟାକୁ ପକାଇ ଦେଉଛି। ଏଇଠି ଦେଖିପାରୁଥିବେ, ମୁଁ ପୁରା ଅଳ୍ପ ତେଲ ନେଇଛି। ତ ଏବେ ତେଲଟା ଗରମ ହେଇଗଲାଣି, ଏଇଥିରେ ଆମେ ଗରମ ମସଲା ସବୁ ପକାଇଦେବା, ତାପରେ ଜିରାକୁ ପକାଇବା। ତ ଏଇଠି ପ୍ରଥମେ ମୁଁ ପକାଇଲି ତେଜପତ୍ରଟା। ତାପରେ ମୁଁ ଏଇଠି ଦେଉଛି ଯେଉଁ ଆମର ଗରମ ମସଲା ଆମେ ନେଇଥିଲେ, ଅଳେଇଚ, ଗୁଜୁରାତି ଆଉ ଡାଲଚିନି, ସେଇଟାକୁ ଟିକିଏ ଆମେ ଫ୍ଲେଭର୍ ତା'ର ଆସିବା ଯାଏଁ ଟିକେ ଫ୍ରାଏ କରିବା। ତାପରେ ଏଇଠି ଜିରା ପକାଇଦେବା। ଜିରାଟାକୁ ଟିକିଏ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଜିରାଟା ଯେମିତି ଫୁଟିଯିବ, ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ଆଉ ପିଆଜ, ଏଇଟାକୁ ଏବେ ଏଥିରେ ପକାଇଦେବା। ଆଉ ଏଇଟାକୁ ଟିକିଏ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଏଇ ପିଆଜଟାକୁ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏପଟ ସେପଟ କରିକି ଏଇଟାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଆଉ ପିଆଜଟାକୁ ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୋଟ କରିକି କାଟିଛି ଏଇଠି ଦେଖନ୍ତୁ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଆସିବ ତରକାରୀରେ ଆଉ ବହୁତ ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ଆମେ ଏଇଥିରେ ପକାଇଦେବା ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ଏଇଟାକୁ ପକାଇଦେବା। ଆଉ ଏଇଟାକୁ ଟିକିଏ ଫ୍ରାଏ କରିନେବା, ବେଶୀ ନାହିଁ, ଜଷ୍ଟ 2 ମିନିଟ୍ ଫ୍ରାଏ କରିନେବା। ଏଇଟାକୁ ସ୍ଲୋ ଆଞ୍ଚରେ ଫ୍ରାଏ କରିବା, ହାଇ ଆଞ୍ଚ ଏଇ ଟାଇମ୍ରେ ବିଲକୁଲ ରଖିବାନି, ନହେଲେ ଆମର ମସଲାଟା ପୋଡ଼ିଯିବାର ଚାନ୍ସ ଥାଏ। ତ ଏବେ ସ୍ଲୋ ଆଞ୍ଚରେ ଏଇଟାକୁ ଟିକିଏ ଭଲ ଭାବରେ ଫ୍ରାଏ କରିନେବା। ତାପରେ ଅଦା ରସୁଣଟା ଆମର ଯେମିତି ଫ୍ରାଏ ହେଇଯିବ, ଏଇଥିରେ ଆମେ ପକାଇଦେବା ଯେଉଁ କାଟିକି ରଖିଥିଲେ ଟମାଟୋ, ସେଇଟାକୁ ଏବେ ପକାଇଦେବା। ତ ଟମାଟୋଟାକୁ ଏବେ ପକାଇଲା ପରେ ଏଇଟାକୁ ଭଲ ଭାବରେ ଆମେ ଟିକେ ମିକ୍ସ କରିନେବା। ତ ଏଇଟାକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଏଇଥିରେ ପକାଇବା ହାଲକା ଟିକେ ପାଣି, ଯେଉଁଥିରେ କି ଟମାଟୋଟା ଆମର ଟିକେ ସଫ୍ଟ ହେଇଯିବ ଆଉ ଟମାଟୋର ଯେଉଁ ଜୁସିନେସଟା ସେଇଟା ବି ବାହାରିଯିବ। ତ ଏଇଥିରେ ଏବେ ଆମେ ପକାଇଦେବା ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ଏଇଟାକୁ ଭଲ ଭାବରେ ଟିକେ କଷି ନେବା। ତ ଟମାଟୋଟା ଆମର ତ ମେଲ୍ଟ ହେଇଯିବ, ଯେଉଁ ପାଣି ପଡ଼ିଲା ତା ସାଙ୍ଗରେ ଲୁଣ ପଡ଼ିଲା, ଟମାଟୋଟା ମେଲ୍ଟ ହେବା ଯାଏଁ ଆମେ ଏଇଟାକୁ କଷିବା। ତ ଏବେ ଦେଖିପାରୁଥିବେ, ଟମାଟୋଟା ପୁରା ମେଲ୍ଟ ହେଇଯାଇଛି ଆଉ ଏଇଟା ମସଲାଟାର କଲର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଆମେ ଏଇଥିରେ ପକାଇଦେବା ଯେଉଁ କାଟିକି ରଖିଥିଲେ ବନ୍ଧାକୋବି, ସେଇଟାକୁ ପକାଇଦେବା, ଆଳୁ, ଆଉ ତା ସାଙ୍ଗରେ ଯେଉଁ ରଖିଥିଲେ ଆମର ଗ୍ରୀନ୍ ମଟର, ଗ୍ରୀନ୍ ମଟରକୁ ବି ଏଇଥିରେ ପକାଇଦେବା। ସବୁକୁ ପକାଇକି ଆମେ ଭଲ ଭାବରେ ଏଇଟାକୁ ଟିକେ ମିକ୍ସ କରିବା। ତ ଏବେ ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ୟା ଉପରେ ଗୋଟେ କଭର୍ ଦେଇକି ଏଇଟାକୁ 5 ମିନିଟ୍ ସ୍ଲୋ ଆଞ୍ଚରେ ବସେଇଦେବା, ତାକି ଆମର ବନ୍ଧାକୋବିରୁ ପାଣି ବାହାରିଯିବ। ତ ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ୟାର କଭରଟାକୁ ବାହାର କରିକି ଦେଖିନେବା ଆଉ ଦେଖିବା ବନ୍ଧାକୋବିରୁ ପାଣି ବାହାରିଛି କି ନାହିଁ। ତ ଏବେ ଦେଖିପାରୁଥିବେ, ବନ୍ଧାକୋବିରୁ ହାଲକା ଟିକେ ପାଣି ବାହାରି ଯାଇଛି। ତ ତ ଏଇ ପାଣି ମରିବା ଯାଏଁ ଆମେ ଏଇଟାକୁ ସ୍ଲୋ ଆଞ୍ଚରେ ବସେଇ ଦେଇଥିବା। ସେ ପାଣି ମରିବା ଭିତରେ ଆମର ବନ୍ଧାକୋବିଟା ବି ସିଝିଯିବ ଆଉ ମସଲାଟା ବି ଭଲ ଭାବରେ ବନ୍ଧାକୋବି ଭିତରେ ଭେଦିଯିବ ଆଉ ବନ୍ଧାକୋବିଟା ଭଲ ଭାବରେ କଷି ବି ହେଇଯିବ। ତ ଏଇଟାକୁ ଆଉ ଟିକେ ଘୋଡ଼େଇ ଦେବା, ଏପଟ ସେପଟ କରିକି ଘୋଡ଼େଇ ଦେଇକି ଏଇଟାକୁ ଆଉ ଟିକେ ଆମେ ଦମରେ ରହିବା ପାଇଁ ପୁଣି 5 ମିନିଟ୍ ଛାଡ଼ିଦେବା। ସେଇ ସ୍ଲୋ ଆଞ୍ଚରେ ହିଁ ଆମେ ବସେଇବା, ହାଇ ଆଞ୍ଚ ବିଲକୁଲ ରଖିବାନି, ସ୍ଲୋ ଆଞ୍ଚରେ ହିଁ ଏଇଟାକୁ ବସେଇଦେବା। ତ ଏବେ 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ମୁଁ ୟାର କଭରଟା ବାହାର କରିଦେଇଛି। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଥିରୁ ସବୁ ପାଣି ମରିଯାଇଛି ଆଉ ପୁରା ଡ୍ରାଏ ହେଇଗଲାଣି। କିନ୍ତୁ ଏବେ ଆମର ବନ୍ଧାକୋବିଟା ସିଝିନି ଭଲ ଭାବରେ। ତ ଏଇଟା ସିଝିବା ପାଇଁ ଆମେ ଏଇଥିରେ ଟିକେ ପାଣି ଆଡ଼୍ କରିବା, ତାକି ଆମର ବନ୍ଧାକୋବିଟା ପୁରା ସଫ୍ଟ ହେଇକି ଭଲ ଭାବରେ ସିଝିଯିବ। ତ ମୁଁ ଏଇଠି ଜଷ୍ଟ 1 କପ୍ ପାଣି ଦେଲି ଆଉ ଏଇଟାକୁ ପୁଣି ସ୍ଲୋ ଆଞ୍ଚରେ ଆଉ 5 ମିନିଟ୍ ଛାଡ଼ିଦେବା, ଯେଉଁଥିରେ କି ବନ୍ଧାକୋବିଟା ଭଲ ଭାବରେ ସିଝିଯିବ। ବନ୍ଧାକୋବିଟା ତ ଭଲ ଭାବରେ କଷି ହେଇଗଲାଣି। ତ ସିଝିବା ପାଇଁ ଆମେ ଏଇଟାକୁ ଟିକିଏ ଘୋଡ଼େଇ ଦେବା ଆଉ 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ୟାର କଭରଟା ବାହାର କରିକି ଦେଖିନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବନ୍ଧାକୋବି ଆମର ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି ଆଉ ତରକାରୀରୁ ସବୁ ପାଣି ମରିକି ପୁରା ଡ୍ରାଏ ହେବାକୁ ଆସିଲାଣି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ବି ତରକାରୀଟା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ହେଇଛି ତରକାରୀର। ତ ଏମିତି କରିକି ଆପଣ ବନ୍ଧାକୋବି ତରକାରୀ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବହୁତ ହି ଇଜି ସିମ୍ପଲ୍ ପ୍ରୋସେସ୍, ଆପଣ ଇଜିଲି ଏଇଟାକୁ ଘରେ ବନେଇ ପାରିବେ ଆଉ ବହୁତ ହି ବଢ଼ିଆ ଲାଗିବ, ସମସ୍ତଙ୍କର ପସନ୍ଦରେ ନିଶ୍ଚୟ ଆସିବ। ତ ଏଇଟାକୁ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଏବେ ବାହାର କରିନେବା। ତ ଏବେ ମୁଁ ବନ୍ଧାକୋବିଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି ଆଉ ୟା ଉପରେ ଟିକେ ଧନିଆ ପତ୍ର ପକାଇଦେବା ଏବେ, ତାକି ଏଇଟା ବହୁତ ସୁନ୍ଦର ଦେଖାଯିବ। ତ ଏବେ ଦେଖିପାରୁଥିବେ ବନ୍ଧାକୋବିର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଆଉ ଏଇଟା ଆପଣ ଡେଫିନେଟଲି ଟ୍ରାଏ କରିବେ, କାହିଁକି ନା ୟାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି କମ୍ ତେଲ, କମ୍ ମସଲାରେ ଏଇ ରେସିପିଟା ହେଇଥାଏ। ତ ଆପଣ ଏଇଟାକୁ ନିଜେ ବନାନ୍ତୁ ଘରେ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ରେସିପିଟା ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।